हेलो हाय दोस्तों, नमस्कार। मैं हूं मानस। मेरा यूट्यूब में पहला वीडियो, तो आपको रिक्वेस्ट है ज़्यादा से ज़्यादा ये वीडियो को शेयर करें और चैनल को सब्सक्राइब करें, बेल आइकन को दबाएं आगामी वीडियो सूचना पाने के लिए। हेलो हाय नमस्ते, मैं मानस। मेरा यूट्यूब में पहला प्रथम वीडियो, तो ଆପଣଙ୍କୁ ରିକ୍ୱେଷ୍ଟ ମୋର ପ୍ରଥମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଡାହାଣ ପାଖରେ ଥିବା ଘଣ୍ଟି ବେଲ୍କୁ ଦବାଇବେ ଆଗାମୀ ଭିଡ଼ିଓର ଆଗକୁ ଆଗକୁ ଆସିବାର ଭିଡ଼ିଓର ସୂଚନା ପାଇଁ। ଇଏ ଦେଖିପାରୁଥିବେ, ଇଏ ମୋର ଗୋଟିଏ ପ୍ରଥମ ରଖିଥିବା ଗୋଟିଏ HF ଗାଈ। ଏଇ ଗାଈରେ ମୁଁ କ'ଣ ସୁବିଧା ପାଉଛି, କ'ଣ ଅସୁବିଧା ପାଉଛି, ମୋର କ'ଣ ସୁବିଧା ହେଉଛି ଅସୁବିଧା ହେଉଛି, ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ବତେଇବି, କହିବି। ତ ଆଗକୁ ଆଗକୁ ଆହୁରି ମଧ୍ୟ ଫାର୍ମରଙ୍କର ଏକ୍ସପିରିଏନ୍ସ କ'ଣ, ତାଙ୍କର ସୁବିଧା ଅସୁବିଧା, ଏଥିରୁ କ'ଣ ସୁବିଧା ମିଳେ ଅସୁବିଧା ମିଳେ ଆପଣଙ୍କୁ ଜଣେଇବି ଭିଡ଼ିଓ ସୁଟ୍ ମାଧ୍ୟମରେ। ତ ଆପଣ ମୋ ଭିଡ଼ିଓଟାକୁ ବହୁତ ବହୁତରୁ ବହୁତ ଅଧିକ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଆଗକୁ ଆସିବାର ଭିଡ଼ିଓର ସୂଚନା ପାଇଁ। ତ ଏ ଗାଈ, ଇଏ ହେଉଛି ତାର ବାଛୁରୀ, ମାଇ ବାଛୁରୀ। ଇଏ ବି ହଲିଷ୍ଟିନ୍ ହେଇଛି, ଦେଖିପାରୁଥିବେ, 7 ମାସର ବାଛୁରୀ। ଗାଈର ଟୋଟାଲ କ୍ଷୀର ହେଉଛି ପର୍ ଡେ 15-16 ଲିଟର କ୍ଷୀର ଦେଉଛି, 15-16 ଲିଟର କ୍ଷୀର ଦେଉଛି। ବର୍ତ୍ତମାନ ସୁଦ୍ଧା 7 ମାସ ଦୁଆଁ ହେଇଗଲାଣି, ଏବେ 9 ଲିଟର 10 ଲିଟର ଭଳିଆ କ୍ଷୀର ଦେଉଛି। ଆପଣ ଦେଖିପାରୁଥିବେ ତା ପହ୍ନାର ସାଇଜ୍, ପହ୍ନା କେମିତି ଅଛି ଦେଖିପାରୁଥିବେ ଆପଣ। ଗାଈର ବଡି ଷ୍ଟ୍ରକ୍ଚର ଆଉ ଗାଈର ପହ୍ନାଟା ଦେଖିପାରୁଥିବେ ଆପଣ। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବି ବନେଇବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏତିକି କହି ମୋ ଭିଡ଼ିଓ ଶେଷ କରିବାକୁ ଯାଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।